ଆସିଗଲା ସମୟ, ଓଡିଶା ର ଗାଁ ଗାଁରେ ବାଜି ଉଠିବ ସାଇରନ। ପାଖେଇଲାଣି ଯୁଦ୍ଧ ସମୟ। ୧୯୭୧ ମସିହାରେ ଭାରତ-ପାକିସ୍ତାନ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଭାରତ ମେ ୭ ତାରିଖରେ ଏକ ଜାତୀୟ ସ୍ତରର ସିଭିଲ ଡିଫେନ୍ସ ମକ ଡ୍ରିଲ ଆୟୋଜନ କରୁଛି। ଏପ୍ରିଲ ୨୨ରେ ଜମ୍ମୁ ଓ କଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ୨୬ ଜଣ ନିରୀହ ନାଗରିକ ପ୍ରାଣ ହରାଇଥିଲେ, ତାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଶର ୨୪୪ଟି ସିଭିଲ ଡିଫେନ୍ସ ଜିଲାରେ ଓଡ଼ିଶାର ୧୨ଜିଲାରେ ଏହି ବିଶାଳ ସମରାଭ୍ୟାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ୧୯୭୧ ପରେ ପ୍ରଥମ। ୧୯୯୯ରେ କାରିଗଲ ଯୁଦ୍ଧ ସମୟରେ ମଧ୍ୟ ଏପରି କୌଣସି ବି ଅଭ୍ୟାସ ହୋଇନଥିଲା। ଏହି ମକଡ୍ରିଲ ସମୟରେ ବ୍ଲାକଆଉଟ ହେବ। ଏହାର ଅର୍ଥ ହେଉଛି ଆକ୍ରମଣ ସମୟରେ ସମସ୍ତ ଘର, କାର୍ଯ୍ୟାଳୟ ଏବଂ ସାର୍ବଜନୀନ ସ୍ଥାନର ଅନ୍ଧାର ହୋଇଯିବ। ଏହା ସହିତ ଜୋରରେ ସାଇରନ ମଧ୍ୟ ବଜାଯିବ। ସାଇରନ ଶୁଣିବା ମାତ୍ରେ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିବ। ଆକ୍ରମଣ ସମୟରେ ନାଗରିକମାନଙ୍କୁ ବଞ୍ଚିବା ପାଇଁ ତାଲିମ ଦିଆଯିବ। ତେବେ ଏହାକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, କେବଳ ଜିଲ୍ଲା ନୁହେଁ, ଆଗକୁ ଗାଁ ଗାଁରେ ହେବ ମକଡ୍ରିଲ। ଯୁଦ୍ଧ ସମୟରେ କ'ଣ କରିବାକୁ ପଡ଼େ, ଆଡଭାଇଜରୀ ଆସିବ। ସାଧାରଣ ଜନତା ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ଓଡ୍ରାଫ, ଅଗ୍ନିଶମ, ପୋଲିସର ଭୂମିକା ରହିବ। ଜନସାଧାରଣ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଭଳି ପରିସ୍ଥିତିରେ ସଜାଗର ସହ ସାମ୍ନା କରିବାକୁ ପଡ଼ିବ। ଡ୍ରିଲ୍ ସମୟରେ ନିଆଯିବାକୁ ଥିବା ପଦକ୍ଷେପଗୁଡ଼ିକ ମଧ୍ୟରେ ବିମାନ ଆକ୍ରମଣ ଚେତାବନୀ ସାଇରନ୍ ଚଳାଇବା ଏବଂ କୌଣସି ଆକ୍ରମଣ ହେଲେ ନିଜକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ଦିଗଗୁଡ଼ିକ ଉପରେ ନାଗରିକମାନଙ୍କୁ ତାଲିମ ଦେବା ଅନ୍ତର୍ଭୁକ୍ତ ରହିଛି। ବୁଧବାର ହେବାକୁ ଥିବା ମକଡ୍ରିଲ୍ ପାଇଁ ଆଜି ୬ ତାରିଖ ଗୃହ ମନ୍ତ୍ରଣାଳୟରେ ଏକ ବୈଠକ ଚାଲିଛି। ଏନ୍ଡିଆର୍ଏଫ୍ ଡିଜି, ହୋମଗାର୍ଡ ଡିଜି, ଅଗ୍ନିଶମ ଡିଜି ଏଥିରେ ଯୋଗ ଦେଇଥିଲେ। ରେଳ ଏବଂ ବାୟୁ ସୁରକ୍ଷା ସହିତ ଜଡ଼ିତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀନଗରରେ ମକଡ୍ରିଲ୍ ପାଇଁ ଏସ୍ଡିଆର୍ଏଫ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଓଡ଼ିଶାର ୧୨ଟି ଜିଲ୍ଲା ତାଳଚେର, ବାଲେଶ୍ୱର, କୋରାପୁଟ, ଖୋର୍ଦ୍ଧା, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର। ଅବଦୁଲ ବାସିତଙ୍କ ବକ୍ତବ୍ୟ ବ୍ୟତୀତ ଭାରତର ପ୍ରସ୍ତୁତି ମଧ୍ୟ ସୂଚାଇ ଦେଉଛି ଯେ ଭାରତ ୧୦ କିମ୍ବା ୧୧ ମେରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ପ୍ରକୃତରେ ୭ ମେରେ ଦେଶର ୨୪୪ଟି ଜିଲ୍ଲାରେ ମକଡ୍ରିଲ୍ ଆୟୋଜନ କରାଯିବ। ଏଥିରେ ଯୁଦ୍ଧ ସମୟରେ ନାଗରିକମାନଙ୍କୁ ନିଜକୁ କିପରି ସୁରକ୍ଷା ଦେବେ ସେ ବିଷୟରେ ତାଲିମ ଦିଆଯିବ। ଲୋକଙ୍କୁ ସଚେତନ କରାଯିବ। ଡ୍ରିଲ୍ ସମୟରେ ଏକ ସାଇରନ୍ ମଧ୍ୟ ବାଜିବ ଏବଂ ଏହା ୧୯୭୧ ପରେ ପ୍ରଥମ ଥର ପାଇଁ ହେବ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ କହିଛନ୍ତି ଯେ ଭାରତ ଯେକୌଣସି ସମୟରେ କାଶ୍ମୀରର ନିୟନ୍ତ୍ରଣ ରେଖା ଉପରେ ସାମରିକ ଆକ୍ରମଣ କରିପାରେ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ରିପୋର୍ଟ ଅନୁଯାୟୀ ମନ୍ତ୍ରୀ ଇସଲାମାବାଦରେ କହିଛନ୍ତି ଯେ ଭାରତ ଯେକୌଣସି ସମୟରେ ନିୟନ୍ତ୍ରଣ ରେଖା ଉପରେ ଆକ୍ରମଣ କରିପାରେ ବୋଲି ରିପୋର୍ଟ ରହିଛି। ନୂଆଦିଲ୍ଲୀକୁ ଉଚିତ ଜବାବ ଦିଆଯିବ। ଶେଷ ଥର ପାଇଁ ଏପରି ମକଡ୍ରିଲ୍ ୧୯୭୧ ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମୟରେ କରାଯାଇଥିଲା। ଏହି ଅଭ୍ୟାସ କରାଯିବାର ମାତ୍ର ୪ ଦିନ ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ତାପରେ ନଭେମ୍ବର ଶେଷ ସପ୍ତାହରେ ଏକ ମକଡ୍ରିଲ୍ ଆୟୋଜନ କରାଯାଇଥିଲା ଏବଂ ଡିସେମ୍ବର ୧୩ରେ ଯୁଦ୍ଧ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।